ବଡ଼ ଭିଡ଼ ପଛପଟେ, ପୁରା ଫୁଲ ଘୋ ଘା ହବ। ଆଉ ଗୋଟେ କମେଡି ହେଇସାରିଲାଣି ଆମ ସହିତ। ଆମେ ଏଠି ବୁଲୁଛୁ। ସୁମନ ଭାଇକୁ ପଚାରିଲି କି ସବୁ ଠାକୁର କୋଉଠିକି ଯିବେ? ମୁଁ ଏଇଠି ମୋ ବାଟରୁ ବାହାରିଲା ନୟା, ମୁଁ ଏଇଠି କହିଲି ନୟାପଲ୍ଲୀ। ଆଉ ସୁମନ ଭାଇ କହିଲେ, ଗୋଟେ ଭାଇ ଯାଉଥିଲେ ସାଇଡ୍ରେ, ସେ କହିଲେ ନାଇଁ, ଏଇଟା ପ୍ରଶାନ୍ତି ବିହାର। ଆରେ ଭାଇ, ଆମେ ପ୍ରଶାନ୍ତି ବିହାର ଛୁଆ, ଆମେ ପ୍ରଶାନ୍ତି ରହୁଛୁ ଭାଇ।
ସୁପର କମେଡି ହେଇଗଲା ଏଠି।
Super comedy. ବୁଲା ବୁଲା ବୁଲା, ଭୁଲ ଆଡ଼େ ପଶି ଆସିଲେ। ହେ ହଁ, ଚାଲୁ। ପଛରେ ଝୋଟି ଫୋଟି ହେଇଛି, ମାକୁ ମେଲାଣି ଦଉଛନ୍ତି। ମେଲାଣି ନା ଠିକ କହିଲି ନା ଭୁଲ କହିଲି? ଠିକ କହିଲି।
ମେଲଣ ଦଉଛନ୍ତି।
ଆଁ?
ମେଲଣ, ମେଲାଣି।
ମେଲାଣି।
ୟା।
ଭାଇ ହେଲା। ଚାଲ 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 ଚାଲ, ଏବେ ଚାଲ ଯିବା। ସେଟା କୋଉ ଜାଗା ଯିବା? ହଁ।
ପଟିଆ।
ସବୁ ଦୁର୍ଗା ଯିବେ କୋଉଠି? ପଟିଆ।
ପଟିଆ।
ଆମେ ଜାଣିନୁ, ସୁମନ ଭାଇ ନେଇକିନା ଯିବେ।
ପଟିଆ ମେଲଣ।
ପଟିଆ ମେଲଣ ଟିକେ ପେଟ୍ରୋଲ ପମ୍ପ ପାଖରେ କଣ 33 OD 33। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଗାଡ଼ିଟା ପାର୍କିଂ କରିଲୁ ଏଇଠି। ମେଢ଼ ଆସିଗଲେଣି। ଚାଲ ସୁମନ ଭାଇ।
ହାଇ ହାଇ ହାଇ, ହ୍ୟାଲୋ।
ମେଢ଼ ପୁରା ରେଡି ନା? ହଁ।
ଆସନ୍ତୁ ଦେଖିବା ମେଢ଼ ମେଲଣ।
ରେଡି ଆଉ।
କୁରୁକ୍ଷେତ୍ର ମାଡ଼ ସେତେବେଳେ, ଏବେ ତ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସାର୍ ଆଉ ଛାତ୍ର।
ପୁରା ରେଡି। କିଏ ନାଲି ଆମ୍ବ ହେଇଛି ନା କଣ?
ଆମ୍ବ।
ଆଁ? ନାଲି ଆମ୍ବ କିରେ?
ମୋ ବୋଉର ଛୁଆ।
ଏଇଆ ଲାଗୁଛି।
ଏ ତା କଥାବାର୍ତ୍ତା ଜଣା ପଡୁଛି ନାଲି ଆମ୍ବ ବୋଧେ।
ଚିନ୍ତା କରନ୍ତୁ, ଆମେ ଗୋଟାଏରେ
ହଁ ରେ। ନାଲି ଆମ୍ବ ଆଇଛି ଆଉ।
ତାଙ୍କର ମାନେ ଆମେ ଯେମିତି ବଢିଲୁ, ତାଙ୍କୁ ଧନ୍ୟବାଦ। ମୁଁ ଗୋଟାଏରେ ବଙ୍କା ହେଇଗଲି। ସେତେବେଳେ କି ମାଟ, ମାନେ ସାର୍ କହୁଥିଲେ, ଏ ଗିରିଆ, ମୁଁ ମାନେ ସାର୍ ଆପଣ କଣ କହୁଛନ୍ତି, ଆପଣ ଗୁରୁଜନ ଭୁଲ ତାହେଲେ କରି ପକାନ୍ତୁ।
ଇଏ କୋଉଟା ଠାକୁର? ଇଏ କୋଉଟା ଠାକୁର? ଆଉ ଡମଣା।
ଚିନ୍ତା କରନ୍ତୁ, 21 ଛୁଆର ଯୋଉ ଲିଷ୍ଟ ମୋର ସେଇଭଳିଆ।
ଡମଣାଟା ଆଗ ଆସିକି ପହଞ୍ଚିବ।
ପ୍ରକାର ମାଡ଼ ହଉଥିଲା, ମୁଁ ସମ୍ଭାଳି ପାରିଲିନି। ମୁଁ ଯାଇକି 7 ଦିନ କାଳ ଯାଇକିରି ଲୁଚିଲି। ବାପା ସାଡୁ ପଳେଇ ଆଇଲେ, କହିଲେ ରେ ଛତରା, ସାର୍ କଣ କହୁଛନ୍ତି ଗାଈ ଉପରେ ଆତ୍ମକାହାଣୀ, ତୁ କଣ ଲେଖିଲୁ? ମୁଁ କହିଲି ସେ ମୁଁ କଣ କରିବି ନା କଣ, ମୁଁ ତୁ ତାହେଲେ ଭୁଲ କଲେ ସାର୍।
ରେଡି। ଆଉ ଡମଣା ମେଢ ଆସି ପହଞ୍ଚିଗଲେ।
ଷ୍ଟେଜ ପାଖରେ ଇଆଡ଼କୁ ଆସୁନି, ଇଆଡ଼କୁ ଆ।
ଦିଟା ମେଢ ଆସିଗଲେ, ଆହୁରି 21ଟା ମେଢ, ସରି, ଆହୁରି 19ଟା ମେଢ, 21ଟା ମେଢ ଟୋଟାଲି ଆସିବେ। କୁଆଡ଼େ ଗଲେ ମାମା? ଏକା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ହଁ, ଫୋନ୍ କରୁନ, ଫୋନ୍ କର, ବୁଲୁଥାନ୍ତୁ।
ହ୍ୟାଲୋ।
ପେଟ୍ରୋଲ ପମ୍ପ, ବାह। ଇଏ ପୁରା ଟଲର ଉଠେଇ ନେଇ ଆସିଛନ୍ତି ବୋଧେ ଆଉ।
ହଁ।
ବାह ଭାଇ, କଣ ଭାଇ କରିଛନ୍ତି ଭାଇ, ପୁରା ପଡୁଛି ଆଉ। ଡିଜେର ବିଟ୍ଟା ଚାଲିଛି ଏଠି ଦେଖ, ଏଥିରେ ଡିଜେର ବିଟ୍ଟା ଚାଲିଛି, ଲାଇଟ୍ ରେ ହେଇଛି। ସାଉଣ୍ଡ ଏତେ ସ୍ଲୋ, କମ୍ପେଇବା କଥା। ସୁମନ ଭାଇ, ସୁମନ ଭାଇ, କମ୍ପଉନି କଣ? ଆଉ ଗୋଟେ ମେଢ଼ ଆସିଗଲେ ନା କଣ? ଚାଲ ଦେଖିବା ସେ କଣ, ସେଇଟା କଣ ନେଇକିନା ଆସୁଛନ୍ତି? ଘୋଡ଼ା ଗାଡ଼ି, ଓଟୋ, ଓଟୋ ନେଇକିନା ଆସୁଛନ୍ତି। ଆଚ୍ଛା। ଇଏ ଛୋଟିଆଟାରେ ଏଡ଼େ ବଡ଼ ଟ୍ରକ୍।
5ଟା ମେଢ଼। ଏ ସୁମନ ଭାଇ, ଆସ ଆସ ଆସ, ଇଆଡ଼େ ଆସ। ଏଇଟା ଅଟୋ। ଆରେ, ଇଏ କଣ ଟିପର ନେଇ ପଳେଇ ଆସିଲେ? ଟିପର। ବାহ। ବଢିଆ ଡିଆଁ ଚାଲିଛି ଭିତରେ। ତମର କଣ ହେଲା? ରିକନେକ୍ଟିଂ ହଉଛି, ସ୍ଲୋ ଅଛି ନେଟୱାର୍କ ବୋଧେ। ଆଉ କାହାନ୍ତି? 1, 2, 3, 4, 5, 4। ସରି ସରି ସରି। ଆଉ ମୁଁ ସେଟା ଗଣି ଦେଇଛି, ଡିଜେଟା ଗଣି ଦେଇଛି। ଖାଲି ଲୋକ ମୁଣ୍ଡ ମାଳ ମାଳ। ଚାରିଟା ଆସିକି ପହଞ୍ଚିଗଲେ। ଓଟ ଗୁଡ଼ା ସଜେଇ ସାରିଲେଣି, ଏପଟେ ଗୋଟେ, ଏପଟେ ଗୋଟେ। ଓଟ ଦିଟାର ମନ ଦୁଃଖ। କଣ କରୁଛ? ଲାଇଭ୍ ଶୁଅ ନାଇଁ, ଲାଇଭ୍ ଚାଲିଛି, ଦେଖିଆ।
ଲାଇଭ୍ ଚାଲିଛି।
ବାସ୍, ସୁମନ ଭାଇ ଲାଇଭ୍ କରୁଛନ୍ତି, ମୁଁ ଏଠି ଜଷ୍ଟ ନର୍ମାଲ ଭ୍ଲଗ୍ କରୁଛି। ମୁଁ ଲାଇଭ୍ କରିଥାନ୍ତି ଯେ, କିନ୍ତୁ ଦି ଜଣଙ୍କ ନେଟ୍ରେ ପ୍ରୋବ୍ଲେମ୍ ହେଇଯିବ, ଝିଲିଝିଲି ହବ। ଆଉ ଫାଇନାଲି ଅଧା ମେଢ଼ ଆସିଗଲେଣି ଏଠି, ଦେଖିପାରୁଥିବେ। ଆହୁରି ପୁଣି ସେପଟେ ଆସିବେ।
ଭୁବନେଶ୍ୱର ଭସାଣି କମିଟି ତରଫରୁ
ମଝିରେ ବାପରେ, ମୁଣ୍ଡ ମାଳ, ଖାଲି ମୁଣ୍ଡ ମାଳ।
ଉପସ୍ଥିତ ହୋଇଥିବା ସମସ୍ତ
ସେପଟେ ସବୁ ନମ୍ବର ସବୁ ହେଇଛି, ସେପଟେ ବି ଆସିଯିବେ ଲୋକ। ଏପଟେ ବି ପୁରା ଆସିଗଲେଣି କେତେ ଜଣ।
ଉପବେଶନ କରିଥିବା ପ୍ରେସିଡେଣ୍ଟ।
ତ ଆମେ ଗଳି ପଶି ଯାଉଛୁ। ଲାଇଟ୍ ବି ଏତେ ବାଗ ଆସୁନଥିବ, କାହିଁକିନା ଆମେ ଅନ୍ଧାରରେ ବୁଲୁଛୁ। ବାସ୍, ଫୁଲ ଭିଡ଼, ଫୁଲ ଘୋ ଘା ହବ। ଆଉ
ମୁଁ କହିଲି
ପୁରା ବାହାଘର ନେଇକିନା ଆସୁଛନ୍ତି। ଆଉ
ମତେ ଫୋନ କରିବୁ। କୋଉଠି ନ ଯାଇକି ପୁରା ଏଇ ଯୋଉ ସେଇ ଯୋଉ ଦୋକାନ ହେଇଛି, ଯୋଉଠି ଷ୍ଟେଜଟା ହେଇଛି, ପ୍ରୋଗ୍ରାମ ହଉଛି, ଫୋନ କରିବୁ, ସେଇଠିକି ପଳେଇବୁ। ମୁଁ ସେଇଠି ସେଇଠିକି ପଳେଇ ସିଆଡ଼େ ସେ ଭିତରେ ଏବେ ଯାଇପାରିବେନି, ଗଳିରେ ଗାଡ଼ି ଯାଇପାରିବେନି। ମୁଁ ତ ପଛପଟେ ସାଙ୍ଗେ ସାଙ୍ଗେ ପଳେଇବି। ହଁ ପା କହିଲି ତୁ ସେଇ।
ଇଏ ପୁରା ବାହାଘର ନେଇକିନା ଆସୁଛନ୍ତି ବୋଧେ, ଭସାଣି ପାଇଁ ପୁରା ବାହାଘର ସେଟଅପ୍। ଆଉ ଗୋଟେ ଆସିଲା। କୋଉଟା? ଇଏ ଟ୍ରାକ୍ଟରରେ ନେଇନା ସେ ଜଗନ୍ନାଥଙ୍କୁ।
ଚେୟାର ପକେଇ ଆସୁଛନ୍ତି ଆମ ସହିତ ଆଉ ବଢିଆ ଆଉ।
କାଠୁଆ କି?
ଆଁ?
କାଠୁଆ କି ଆଉ?
ଦାରୁଣ ଲୋକ ଥିଲେ, ଲୋକ ଇଏ ହବ କୁଆଡ଼େ ଗଲେ? ନା ସମସ୍ତେ। ନା ବା, ଏଇଟା ରାଠ ନୁହେଁ। ଏ ସୁମନ ଭାଇ, କୁଆଡ଼େ ଗଲା? ନା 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 ନା, ଏଟା ରାଠ ନୁହେଁ।
ଗୋଲ୍ଡେନ।
ଏଟା ରାଠ ନୁହେଁ।
ଗୋଲ୍ଡେନ।
ଚାଲ, ଆସ ଆସ। ଇଏ ଗୋଟେ ବେପାର ସହିତ ଚାଲିଛି ଗେମ୍ ଖେଳା। ସୁମନ ଭାଇ, ବଢିଆ ଗେମ୍ ଚାଲିଛି ନା ଖେଳ? ଆଁ? ଏଇଭଳି ବେପାର ହବ ଗେମ୍ ଖେଳା ହେଇକିନା।
ଖେଳି ପାରୁନି।
ଆଁ?
ଖେଳି ପାରୁନି।
ଆମଠୁ ତ ପ୍ରୋ ଆଉ, ଆମଠୁ ପ୍ରୋ ସେ। ରେ ରେ ରେ, କିଏ କଣ ହଉଛି ଉପରେ? ଉପରେ ଉପରେ କଣ ହଉଛି? କଣ୍ଟ୍ରୋଲ କରିପାରୁନାହାନ୍ତି।
କିଏ ପାଇଲା?
ଟାଙ୍ଗିବାବୁ 30, ଡମଲା 32, ରଘୁନାଥପୁର 35। ଆରେ ଭାଇ, ମୁଁ ଜାଣିଛି ସନ୍ଧ୍ୟା ଲଢ଼େଇ ହବ। ଆଜି ସବୁ ମହାରଥୀ ଆଇଛନ୍ତି। ଏ ଭାଇ,
କିଏ ଜିତିଲା? ଜିତିଲା କିଏ?
ଇଙ୍ଗଳା 40, ଇଙ୍ଗଳା 40।
କାଇଁ ଲଡୁ କାଇଁ?
ବସନ୍ତର 41।
ଲଡୁ କାଇଁ? ଚାଲିବ ଚାଲ, ଲଡୁ ଦେଖ।
ଟାଙ୍ଗିମଧୁ 50, ଟାଙ୍ଗିମଧୁ 50, ଟାଙ୍ଗିମଧୁ 50।
ଲଡୁ ଆଗରେ ଥୁଆ ହେଇଛି ନା କଣ? କାଇଁ ଦେଖାଯାଉନି।
ଇଞ୍ଜୁଳା ସରପଞ୍ଚ କହିଲେ 55,000।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ଇଞ୍ଜୁଳା ସରପଞ୍ଚ 55,000। ପ୍ରଶାନ୍ତ ବିହାର ସେକ୍ରେଟାରୀ 56,000। ଯିଏ ବଢିବ ମିନିମମ୍ 2000, ଯିଏ ବଢିବ 2000। ପପେଇ ସମୀର ସାଗର, ରଘୁନାଥପୁର ସମୀର ସାଗର ପପେଇ 60, 60।
ଟାଙ୍ଗି ମନ୍ଦିର ପୂର୍ବତନ ସରପଞ୍ଚ ପିଙ୍କ 70। ତାଙ୍କର ପୂର୍ବତନ ସରପଞ୍ଚ ପିଙ୍କର 70, ବୀରେନ୍ଦ୍ର ଜେନା। ଆଉ କିଏ ଅଛି? ଆରେ, ଆଉ କିଏ ଅଛି? ଆରେ, ଏ ଉତ୍ତର ଭୁବନେଶ୍ୱର ବିଶେଷତ୍ୱ
କେତେ? କାଇଁ, କୁଆଡେ ଗଲା?
ଇନ୍ଦ୍ର ସରପଞ୍ଚ 72, 72। ପ୍ରଶାନ୍ତ ବିହାର ସେକ୍ରେଟାରୀ 74, ପ୍ରଶାନ୍ତ ବିହାର ସେକ୍ରେଟାରୀ 74। ଇଞ୍ଜ ଡାଙ୍ଗି ମନ୍ଦିର ପୂର୍ବତନ ସରପଞ୍ଚ, ପୂଜା କମିଟି ସଭାପତି 80, 80। ଆରେ ଭାଇ, ଟଙ୍କା ଦେବ ଟି? 80, 81। ଆରେ ଭାଇ, ଏଠି ସରିବନି ଲଢେଇ ହବ, ଫସା ଯାଇପାରିବ ନାହିଁ। ମୋ ନାମ ରଘୁନାଥପୁର ସମିତି ସଭ୍ୟ 90, 90, 90। ଆରେ ସମିତି ସଭ୍ୟ ରଘୁନାଥପୁର, ଇଞ୍ଜଳ ସରପଞ୍ଚ ଲଢେଇ, 92,000। ଇଞ୍ଜଳ ସରପଞ୍ଚ 92,000, 92।
ହଉଛି ନା ଏଟା କାଢିବି?
ଛାଡ଼ିଦବ, ଛାଡ଼ିଦବ। ଟିକେ ଟିକେ ଭାଇମାନେ, କେତେକୁ ବଢିବା? ଟାଙ୍ଗି ମନ୍ଦିର ବର୍ତ୍ତମାନ ଗଲାଣି କେତେକୁ? ଲକ୍ଷେ, ଲକ୍ଷେ। ଟାଙ୍ଗି ମଧ୍ୟ ପୂଜା କମିଟିର ପୂର୍ବତନ ସରପଞ୍ଚ, ଆରେ ଇଞ୍ଜଳ ସରପଞ୍ଚ ଲକ୍ଷେ 5। ଇଏ ବାପା ଲୋ। ବର୍ତ୍ତମାନ ଭାଇ ଟିକେ ବଳ କରିବ, ଆଉ କେହି ନାହାନ୍ତି ବଢିବାକୁ। ରୁହ, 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 ରୁହ। ହେଲା, ଆଉ ଭାଇ ମୁଁ ଯାଉ ଯାଉ କେହି ବଢି ପାରିବେ ନାହିଁ। 1,06,000 ଇଞ୍ଜିନିୟର ସମିତି ସଭ୍ୟ ରଘୁନାଥପୁର, ରଘୁନାଥପୁର ପୂଜା କମିଟି ଲକ୍ଷେ 6, ଲକ୍ଷେ 10। ଇଞ୍ଜିନିୟର ସରପଞ୍ଚ ଲକ୍ଷେ 10। କେତେ
ଲକ୍ଷେ 10।
ବର୍ତ୍ତମାନ ଇଞ୍ଜିନିୟର ଟାଙ୍ଗିମନ୍ତ ଲକ୍ଷେ 20। ଶିଖଉଛନ୍ତି ପୂଜା କମିଟି ଲକ୍ଷେ 22, ଲକ୍ଷେ 22 ଶିଖଉଛନ୍ତି ପୂଜା କମିଟି। ଆରେ ଭାଇ, କାନରେ କହିଦେଲି ସରପଞ୍ଚ ଲକ୍ଷେ 30, ଲକ୍ଷେ 30। ଇଏ ସେ ଆମର ସମିତି ସଭ୍ୟଟା ରଘୁନାଥପୁରର ମୋ କାନରେ କହିଲେ ଲକ୍ଷେ 30। ଏ ବୋଉଲୋ, ଏ ଭାଇ, ଏ ମଞ୍ଚ ଭାଙ୍ଗିଯିବ ଓହ୍ଲେଇଲ। ଏ ଭାଇ, ଏ ଟଙ୍କାରେ ମଞ୍ଚ ଭାଙ୍ଗିଯିବ। ଶୁଣ, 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 ଇଞ୍ଜନା, ଇଞ୍ଜନା, ଏଇ ଟାଙ୍ଗି ମଧ୍ୟ 1.5 ଲକ୍ଷ, 1.5 ଲକ୍ଷ।
ଲକ୍ଷେ 51 ଇଞ୍ଜନା।
1.5 ଲକ୍ଷ ଏକ।
51 ଇଞ୍ଜନା।
ଆଗକୁ ଯା।
ଲକ୍ଷେ 51 ଇଞ୍ଜନା ବାବୁ।
ଦୁଇ, ଦୁଇ ବଢିବ, ଦୁଇ ବଢିବ।
ହଁ, ଲକ୍ଷେ, ଲକ୍ଷେ 52।
ଲକ୍ଷେ 52 ଇଞ୍ଜନା।
52।
ବର୍ତ୍ତମାନ ଇଞ୍ଜଣା ପୂଜା କମିଟି ଲଡୁର।
ରଘୁନାଥପୁର ଦୀପ ଲକ୍ଷେ 60, ଲକ୍ଷେ 60। ଏ ଭାଇ, ରୁହ, ରୁହ, ରୁହ।
ଲକ୍ଷେ 62।
ଏ ରୁହ, ରୁହ, ଏ ରୁହ, ରୁହ। ଇଏ ଗାଡ଼ ଖୋଳ ପୂଜା କମିଟି ପାଇଁ ଦାଇ ମାଇଲ, ଗାଡ଼ ଖୋଳ ପାଇଁ ଦାଇ ମାର। ଇଏ ଏକାଥରକେ ମୂଳ ସୁତ ସବୁ ଦେଇଦେଲେ। ଲକ୍ଷେ 62 ଟାଙ୍ଗିବନ୍ତ, ଲକ୍ଷେ 62। ଇଞ୍ଜଣା ଲକ୍ଷେ 62, ରଘୁନାଥପୁର ଦୀପୁ ଲକ୍ଷେ 65। ଲକ୍ଷେ 70 ଆଜି କାନ୍ଦର ସରପଞ୍ଚ କହୁଛି ଇଞ୍ଜଣାର। ଆରେ ଭାଇ, ତମେ ଏମିତି ଲଢେଇ କଲ ଭାଇ, ଆମେ ମରିଯିବୁ ରେ, ଛାଡ଼ିଦିଅ। ଲକ୍ଷେ 70 ଇଞ୍ଜଣା ହାଟ୍ରିକ ନେଇଥିଲା ଆଗରୁ, ଇଞ୍ଜଣା ହାଟ୍ରିକ ନେଇଥିଲା, ଏଇଟା ଚତୁର୍ଥ ହବ।
ଲକ୍ଷେ 70 ଏକ, ଲକ୍ଷେ 70 ଏକ ଇଞ୍ଜଣା। ଏ ଭାଇ, ଚାରିଥର ନେଇଛ, ତାଳି ମାର ଟିକେ। ଲକ୍ଷେ 70 ଦୁଇ, ଲକ୍ଷେ 70 ଦୁଇ। ଏ ଭାଇ, ରଘୁନାଥପୁର ପୁଣି କହିଲେ ସମସ୍ତେ ଲକ୍ଷେ 75, ଲକ୍ଷେ। ଆରେ ଦୁଇ କର, ଛାଡ଼ିଦିଅ। ଲକ୍ଷେ 75 ରଘୁନାଥପୁର ପୂଜା କମିଟିର ସର। ଆରେ ଇଞ୍ଜଣାର ସରପଞ୍ଚ ଲକ୍ଷେ 80। ଏ କିଶନ, ଏ ଛାଡ଼ିବନି। ଲକ୍ଷେ 80 ଛାଡ଼ରେ। ଆରେ ଆମେ ଜାଣୁଛୁ ତମ ସମ୍ମାନ ପ୍ରଶ୍ନ, ଏଠି ବଡ ବଡ ହଉଛ, ପଇସା ବି ଆମେ ମିଳିବ, ଆମେ ଜାଣୁଛୁ। ଲକ୍ଷେ 80 ରହିଯାଅ।
ବର୍ତ୍ତମାନ ତିନୋଟି ପୂଜା କମିଟି ଲଡୁ ନିଲାମରେ ମୁଖ୍ୟତଃ ଭାଗ ନେଇଛନ୍ତି। ମୁଁ ତାଙ୍କୁ ଖାଲି ପଦେ ପଦେ ପଚାରିବାକୁ ଚାହୁଁଛି, ତମ ତିନି ଜଣଙ୍କର ଫାଇନାଲ କେତେ? ଗୋଟିଏ ଗୋଟିଏ ପଦ କୁହ, ତା ଭିତରେ ଯିଏ ହବ ସିଏ ନବ। ପ୍ରଥମେ ରଘୁନାଥପୁର, କେତେ ଟାର୍ଗେଟ?
ତ ଇଞ୍ଜଣା କହିଛି ଲକ୍ଷେ 80।
ଇଞ୍ଜଣା ଲକ୍ଷେ 80। ତାପରେ ଆଉ କିଏ ବଢିବାର ଅଛି? ଇଞ୍ଜଣା ଲକ୍ଷେ 80 ଏକ, ଇଞ୍ଜଣା ଲକ୍ଷେ 80 ଦୁଇ।
ଇଞ୍ଜଣା ଲକ୍ଷେ 80 ତିନି। ଆରେ ଇଞ୍ଜଣା ପାଇଁ ତାଳି ମାର। ଏ ଚଢନି କାଇଁ? ଇଞ୍ଜଣା ପାଇଁ ତାଳି ମାର। ଲଗାତାର ଚତୁର୍ଥ ଥର ନେଲେ ସେ, ଚାରି ଥର ନେଲେ ଲଡୁଟାକୁ 1,80,000 ଟଙ୍କାରେ। ଇଞ୍ଜଣା କମିଟିର ମଙ୍ଗଳ ହଉ, ଇଞ୍ଜଣା ଗାଁ ଲୋକଙ୍କର ମଙ୍ଗଳ ହଉ, ଇଞ୍ଜଣା ପରିବାରର ମଙ୍ଗଳ ହଉ। ଏ ଲଡୁର ମୂଲ୍ୟ ଟଙ୍କା ନୁହେଁ।
ହ୍ୟାଲୋ, ଇଞ୍ଜଣା ଦୁର୍ଗା ପୂଜା କମିଟି ପ୍ରତି ମାନେ ତାଳି ମାର, ତାଳି ଆଉ ଜୋରସୋରେ।
ଟିକେ ମଞ୍ଚ ଖାଲି କର। ନାଇଁ, ଗାଡ଼କଣ ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ, ଗାଡ଼କଣ ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଚିତ୍ତରଞ୍ଜନ ଜେନା, ସରୋଜ ଜେନା, ଅନ୍ୟାନ୍ୟ କର୍ମକର୍ତ୍ତା ଅନୁରୋଧ କରୁଛି, ଇଞ୍ଜଣା କମିଟିକି ଲଡୁ ହସ୍ତାନ୍ତର କରନ୍ତୁ। ଗାଡ଼କଣ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ଇଞ୍ଜଣା ପୂଜା କମିଟିକି ନିଲାମ ହୋଇଥିବା ଲଡୁକୁ ହସ୍ତାନ୍ତର କରନ୍ତୁ। ଇଏ ସାଧାରଣ ଲଡୁ ନୁହେଁ। ମହାଅଷ୍ଟମୀରେ ଦୁର୍ଗା ପୂଜା କମିଟି ମା ଦୁର୍ଗାଙ୍କୁ ଏ ପୂଜା ଲଡୁ, 1 କୁଇଣ୍ଟାଲ 20 କିଲୋ ଲଡୁ ଅର୍ପଣ କରିଛି। ତେଣୁ ଗାଡ଼କଣ ପୂଜା କମିଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିକି ଇଞ୍ଜଣା କମିଟି ଲଡୁ ହସ୍ତାନ୍ତର କରନ୍ତୁ। ଆସ। ହଁ।
ବର୍ତ୍ତମାନ ଆମର ଶେଷ କାର୍ଯ୍ୟକ୍ରମ ମୁଁ ମୁଁ କଣ ଡାକିବି?
ନାଇଁ। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ସିରିଏଲ ଆସିଛି, ଯୋଉ କ୍ରମରେ ଆସିଥିଲେ ସେ କ୍ରମରେ ବିଦାୟ ନେବେ ପଡ଼ିଆ ମଧ୍ୟରୁ। ତାଙ୍କ ନାମ ଘୋଷଣା କରୁଛି। ଆରେ ପଡିଯିବ, ପଡିଯିବ। ଆରେ ଭାଇମାନେ, ଗାଡ଼କଣ ଦୁର୍ଗା ପୂଜା କମିଟି ପାଇଁ ଗୋଟେ ଜୋରଦାର କରତାଳି ହଉ। ହଁ।
ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। Bye bye.